ନା ପାଣି। ଆଉ ଗୋଟେ ସେପଟେ ମହାମାନେ ଫୁଣ୍ଟୁ ବ୍ଲଗ୍ସ ନା ସୁଣ୍ଟୁ ବ୍ଲଗ୍ସ, ହଁ, ସିଏ ତ ଗୋଟେ ମତେ ପୁରା ଭାଇରାଲ କରିସାରିଲାଣି। ଯେତିକି ପୂଜା ଯାଇ ସବୁ ଯାକ।
ଏ ଘରେ ଦୀପ ଲଗେଇବୁ ତ।
ଦେଖନ୍ତୁ, ଆମର ସବୁ କ'ଣ ସବୁ କଟାକଟି ହେଉଛି। ମୋ ବୋଉ କ'ଣ କରୁଛି ଦେଖନ୍ତୁ। ଆମର ଫଳ କଟା ଚାଲିଛି। ମୋ ବୋଉ ସବୁ ନଡ଼ିଆ କରୁଛି। ଶନିବାର ଲାଷ୍ଟ ପାଳି ଆମର ଆଜି। ଏ ପାଇଁ ଟିକେ ଭଲ କିନ୍ତୁ ଭୋଗରାଗ ହେଉଛି।
ଅଭି ପୂଜାର୍ଥ ସିଦ୍ଧିଆର୍ଥ ଧୂପକାଠି କାଇଁ? ଅଭି ପୂଜାର୍ଥ ସିଦ୍ଧିଆର୍ଥ ପୂଜିତୟୋ ସୁରାସୁରୈ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଭୂରସି ଭୂମିରସ୍ୟ ବୃତ୍ତିରସି ବିଶ୍ୱଧୟା ବିଶ୍ୱସ୍ୟ ଭୁବନସ୍ୟ ଧରତୀଂ ପୃଥିବୀଂ ଗଚ୍ଛ ପୃଥିବୀଂ ଦୃହ ପୃଥିବୀଂ ମାହିଷି। ଓಂ ଧନ୍ୟ ମସି ଦିନୋଇ ଦେବା ଦିନୋଇ ଯଜ୍ଞପତି ଦିନୋଇ ମାଂ ଯଜ୍ଞ। ଆଜି ଗ୍ରହ କଲସ ଖଇର ପକା ଶୁଖିଯିବ। ପୁନର୍ମାଂ ବିଶତ୍ରାତ୍ରୟୀ ନମୋ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ନମୋ ଉଦ୍ଗୁ ରମଣାୟ ଚ ନମୋ ଆଖି ଦତେ ଚ ନମୋ ପ୍ରଖି ଦତେ ଚ ନମୋ ସ୍କୃତିଭ୍ୟୋ ନମୋ ଧନ ସ୍ମୃତେଭ୍ୟ ଚ ଭो ନମଃ। ଯା ଫଳନି ଯା ଫଳା ପୁଷ୍ପୟ ଚ ପୁଷ୍ପିଣୀ ବୃହସ୍ପତି ବସୁସ୍ଥାନ ମୁଚ୍ୟତାଂ ହସ ଗଣାନତ୍ୱା ଗଣାନତ୍ୱା ଗଣପତି ଗୁଣ ହବାମହେ ପ୍ରିୟାନତ୍ୱା ପ୍ରିୟପତି ଗୁଣ ହବାମହେ ନିଧାନତ୍ୱା ନିଧିପତି ଗୁଣ ହବାମହେ ବସୁ ମମ ସ୍ୱାହାଇଦं ଗଣପତये ନମଃ। ଗଣପତये ମାବାହୟାମି ଗଣପତये ଅତ୍ରାଗଚ୍ଛ। ବରୁଣାୟ ନମଃ। ବରୁଣାୟ ମାବାହୟାମି ବରୁଣାୟ ଅତ୍ରାଗଚ୍ଛ। ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟୋ ମାବାହୟାମି ଆଦିତ୍ୟାଦି ନବଗ୍ରହେଭ୍ୟୋ ଅତ୍ରାଗଚ୍ଛ। ଇନ୍ଦ୍ରାଗ୍ନି ଦଶ ଦିଗପାଳେଭ୍ୟୋ ନମଃ। ଇନ୍ଦ୍ରାଗ୍ନି ଦଶ ଦିଗପାଳେଭ୍ୟୋ ମାବାହୟାମି ଇନ୍ଦ୍ରାଗ୍ନି ଦଶ ଦିଗପାଳେଭ୍ୟୋ ଅତ୍ରାଗଚ୍ଛ। ଗ୍ରାମ ଦେବତାଇ ନମଃ। ଗ୍ରାମ ଦେବତାଇ ମାବାହୟାମି ଗ୍ରାମ ଦେବତାଇ ଅତ୍ରାଗଚ୍ଛ। ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହ ସର୍ବାଭ୍ୟାଂ କରଜ୍ୟୋତି ଦୀପୟୋ ପ୍ରତିଗୃହତା ବନସ୍ପତି ରସୋଧୂପ ଗଙ୍ଗାଢ୍ୟା ସୁମନୋହର ଆଗ୍ରେୟଂ ସର୍ବଦେବାନାଂ ଧୂପୟୋ ପ୍ରତିଗୃହତା ଧୂପୟୋ ପ୍ରତିଗୃହତା ବୀକ୍ଷଣଂ ପୃକ୍ଷଣଂ ଶୈବ ତାଡ଼ନ ଘଣ୍ଟିକାଇ ଆଚମନୀୟଂ ସ୍ୱଧା ବୀକ୍ଷଣଂ ପୃକ୍ଷଣଂ ସ୍ୱାହା ବୀକ୍ଷଣ ପୃକ୍ଷଣଂ ସ୍ୱାହା। ଧନାୟ ନମଃ ଜ୍ଞାନାୟ ବୈରାଗାୟ ନମଃ ଅହିସୁଦାୟ ନମଃ ଗ୍ରହଣପତି ଆଚମନୀୟଂ ସ୍ୱଧା। ଓಂ ଆୟୋ ଦେହି ଯଶୋ ଦେହି ଶ୍ରିୟଂ ଦେହି ସ୍ମେ ବଚ ପୁତ୍ର ପୌତ୍ର ପପୌତ୍ରଂ ଚ ଦେହି ମେ ଗଣନାୟକ। ଯସ୍ୟ ଲୋଭ୍ନେ ସୀତା ମେଘା ସିନ୍ଧୁ ସାଗର ନିମ୍ନଗା କୁଖୌସ ସାଗରା ସପ୍ତ ସପ୍ତ ଦୀପା ସमेदिनी ଭୂତରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରପୋଜୟତେ। ସୂର୍ଯ୍ୟ ସୋମା ଗାରଗକ୍ଷ ଜୀବ ଶୁକ୍ର କ୍ରୀଡ଼ା ଭବ କେତୁରେତେ ପୟଚ୍ଛନ୍ତୁ ମମ ଆୟୁର୍ବଳ ଗ୍ରହା ଇନ୍ଦ୍ରାଗ୍ନି ଦମନୈଋତ୍ୟ ବର୍ଣ୍ଣନୀଳ ଧନାଧିପ ଶଙ୍କରଙ୍ଗ ପଦ୍ମଜନିଶ୍ଚ ନନ୍ତୁ ମା ପାନ୍ତୁ ସର୍ବଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ। ରୂପ ସୁଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଘଟ ସ୍ଥାନ ସ୍ତିଂ ଶିରୋହବ ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ ପୂଜା ମେ ସଫଳଂ କୁରୁ। କଳଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ ଅଧଶୈବ ସ୍ଥିतो ବ୍ରହ୍ମା ମଧ୍ୟେ ମାତ୍ର ଗଣାସୁତା କୁଖୌ ସାଗରା ସପ୍ତ ସପ୍ତ ଦୀପା ସमेदिनी ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରପୋଜୟତେ। ଘଟ ସ୍ଥାଙ୍ଗ ସ୍ତିଂ ଶିରୋହବ। ଓಂ ବିଷ୍ଣୁ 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 କଲ୍ୟାଣ ଭାଜନଂ ଯତ୍ନଦାୟତେ ପୁରୁଷୁ ସମ୍ପଦେ ନିତ୍ୟ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପ୍ରାଣେ ଦୁରୋକା ନିଳିଆଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଙ୍ଗତ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦେହ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ମାସୋତ୍ତରଃ ମାସୋତ୍ତରଃ ମାର୍ଗଶିର ମାସେ କୃଷ୍ଣ ପକ୍ଷେ କୃଷ୍ଣ ପଞ୍ଚମାଂ ତିଥौ ନାଗସ ଗୋତ୍ରସ ରିପରି। କରନ୍ତି ଅଣ୍ଡାଳି ଅଣ୍ଡାଳି କେଣେ ଚାଳନତି ପ୍ରତି କରିବେ କର୍ମହୀନ ଅନ୍ଧ ବୋଲେ ଧୀରେ।
ଏ ଦଶା ଭୋଗୁଛି ମୁଇଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ହେଲେ ଫୁଟି ନ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ ଅନ୍ତର୍ଧାନ ହେଲା ହେତୁ କେତୁ ବୋଉ ଘେଲି ମାରିଯା ପଳାୟନ କଲା। ମୁଖବର ବୁଝିବା କେହି ନ ରହିଲା। ଅଣ୍ଡିଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳାଇ, ମିଳିଲେ ଖାଏ ନାହିଁ ତ ଉପବାସ ଥାଏ। ସତ ନାଲେ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ଏବେ ସହର ଯାଉଛି। ଶନି ବୋଇଲେ, ତୁ ଭଲ କଥା ଶୁଣାଇଲୁ ନା, ବଜାର ଯାଉଛନ୍ତି ଆମ୍ଭ କଥା ମାନି ସଉଦା କେତୋଟି ଆମ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦିଶା ଆଉ ନାହିଁ, ମତେ ଠକି ନେବ ଦୋକାନୀ, ମୁଁ ଜାଣିବି କେମତେ? ଶନି ବୋଇଲେ, ହେଲା କିଛି ନାହିଁ, ଯାହା ଭାବୁ ସେ ଯାହା ଠକିବ ପଛେ କିଛି ନ କହିବୁ। ମୁକ୍ତ ସେ ଠକିବ ପଛେ କିଛି ନ କହିବୁ। ମୁକ୍ତିଲାଭ ତାର ତୋହରି ସେବାରେ ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ, ତୈଳ ଖଣ୍ଡେ ପକାଇଣ ଲୁହା ଆମ୍ବ ନିଅତିନି ଅଣାଟି ପଇସା ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବେ? ଅନ୍ଧ ପତରାଇ ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତର ତରେ ଲୁହା ଖଣ୍ଡେ ପକାଇଣ ଦେଲା, ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି। ଦେଖାଯିବାରୁ ସେ ମନେ ମନେ ପାଞ୍ଚି ସେ ତିନି ଜଣ ଜଣ ମହାଜନ ପରିଜନ, ତାଙ୍କ କାଜେ ହେଳା କରିବାଟା ଭଲ ନୁହେଁ। ଏତେ କହି ବେଗେ ବେଗେ ଲେଉଟିଣ କଲା, ଭକତି ଅନ୍ତର ତହିଁ ପ୍ରଣିପାତ କଲା। ବର ଦେଲେ ଶନି ଅନ୍ଧ, ଯାଅ ଏବେ ଧୀରେ। ବେଗେ ବେଗେ ଲେଉଟିଣ କଲା। କିପରି ମେଳା କରିବେ କିପାନ ବୋଇଲା ଶନି ବୋଇଲେ ଅନ୍ତରେ ଭଲ ରୂପେ ଜାଣ ଶନି ରାହୁ କେତେ ଅଟ ତିନି ଜଣ ମହାଗ୍ରହ ବୋଲି କରି ଜାଣ ଜଗତ। ଏବେ ମେଳା ଆରମ୍ଭ ତ ଆମ୍ଭ କଥା ମାନି ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରେ ତିନି ଗୋଟି ଗୁଆ ରଖ। ତିନି ନମ୍ବର ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତା ଉପରେ ରଖ। ତୋ ପିଟଳ ଗଡୁଟି ବସାଇ କଳସୀ ଆମ୍ବ ତା ଉପରେ ରଖିବୁ ତୁ ଦୋଷୀ ଦୁବ କଳିପତ୍ର ରଖ ତା ଉପରେ। କନଚୁରି ବଳିତ ତୁ କର ଘର ମୂର୍ତ୍ତି ଆଦି କରି ତଳେ ଦିଅ ଭରି। ଶନି ରାହୁ କେତେ ନାମ ବଦନେ ଉତାରି ଅଗ୍ନି ଲଗା ଜଳା ପ୍ରଦୀପକୁ ରଖ ରଖ। ଶିଷ୍ୟ ମେଳା କରିବୁ ତୁ ବ୍ରାହ୍ମଣକୁ ଡାକି ହୋମ ଆଉ ଗୋଟେ କି ଆପଣା ମଧ୍ୟ ପଡ଼ୋଶୀ ଡକାଇ ଆଣିବ। ଆରମ୍ଭ ରାତି ଏନି ଠାଏ ତେବେ ତ ପାଞ୍ଚଟା ଫଳ ନିଶ୍ଚୟ ପାଇବ। ଏତେ ନ କଲେ ଦୁଃଖ ଦିନ ନେବ। ଏବଂ ଶୁଣି ସେ ମେଳା କଲା, ଭଗବତୀ ଅନ୍ତର ଯାଇ ପ୍ରଣିପାତ କଲା। ବର ଦିଲେ ଶନି ଅନ୍ଧ, ଯାଅ ଧୀରେ ପୁତ୍ର ତୋର ମିଳିବେ ପଥରେ ପାଞ୍ଚ ମାଳା ଦେବୁ, କେବେ ନ କରିବୁ ହେଳା। ଆମ୍ଭ ତିନି ନାମ କରିଥିବୁ ମାଳା। ଏତେ କହି ମହାଗ୍ରହ ହେଲେ ଅନ୍ତର୍ଧ୍ୟାନ। ପଥେ ଚଳିତ ଅନ୍ଧ ସ୍ମରି ତାଙ୍କ ନାମ କ୍ଳାନ୍ତ ହେଲା, ବୃକ୍ଷ ଛାଇ ତଳେ ବିଶ୍ରାମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନ ଘାରିଲା। ଦୈବ ବିଚିତ୍ର କଥା ଘଟିଲା ସେଠାରେ। ପୁତ୍ର ଭାର୍ଯ୍ୟା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି। ପେଟ ବିକଳରେ ସେ ରୋଦନ କରନ୍ତି। ଆହାର ଦୈବଠୁ ଏଡ଼େ ଦାରୁଣ କିମ୍ପା ଦେଉଅଛି ତାକୁ ଏ ଘୋର କଷଣ। ମନୁ ମଙ୍ଗଳ ଘର ଦରସ ନେଲା ମଙ୍ଗୁ ପାଇଗଲା ଗ୍ରାମରେ ଚଳିଲା ଭିକ୍ଷା ମାଗି ଚଳୁଥିଲେ। ସ୍ତ୍ରୀ ବୋଲେ ପଚାରିଲା, ଅନ୍ଧ ହେଇଥିଲା କିପରି ପ୍ରାଣଧନ ନୟନ ପାଇଲା? ଶୂନ୍ୟ ଚଳାଇବେ ଗୃହକୁ ଚଳାଇବା ଦୁଃଖ କଷ୍ଟ କରିଥାଉ, ପାଞ୍ଚ ଜଣ ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଗୃହେ ତତକ୍ଷଣ। ପ୍ରବେଶିଲେ ନିଜ ଗୃହେ ତତକ୍ଷଣ।
ଠାକୁର।
ଏହି ପରାମର୍ଶ କରି ଜଣ ପ୍ରବେଶିଲେ ନିଜ ଗୃହ ତତକ୍ଷଣ। ବନ୍ଧୁ ନିମନ୍ତ୍ରଣ କଲେ। ହର ସରି ମଧ୍ୟ ଗୋଟି ବେଳା ଦେଲେ। ସେ ଯେତେ ଲୋକ ଥିଲେ ଅପୁତ୍ରିକ ଶନି ଦୟାର ସର ଦେଖିଲେ ପୁତ୍ର ଦିନ ଦିନ ଶନି ମେଳା ବୃଦ୍ଧି ହେଲା। ଯେଉଁ ସେନଗର ସମିତର କ୍ରୋଧରେ ତାଙ୍କୁ ବୋଇଲା ମଧ୍ୟ ଶନି ମେଳା ଆଚରିବ। ସେଠାରେ ସେ ଘର କରି ରହି ନ ପାରିବା। ମଙ୍ଗ ପାଇଗଲାଟା ନଗର ତାକୁ ଡକାଇ ସେପରି କହି ବାରମ୍ବାର ଆହେ ତଳ ତଳ ମେଳା କରିଥିବ ତୁମେ ଜାଣି ତାକୁ ଭାଙ୍ଗି ପକାଇବ। ଏଭଳି ତାକୁ ଶୁଣି ସବେ ଡରିଗଲେ। ଜମିଦାରଙ୍କ ଭୟ କିଏ ମେଳା ନ କରିଲେ। ହରି ସାହୁ କାହାକୁ ନ ମାନିଲା, ହରି ସାହୁ କାହାକୁ ନ ମାନିଲା। ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭ ହେଲା। ପାଇଗଲା ଲୋକ ପାଣି ସନ୍ତାନ ପ୍ରବେଶ ହୋଇଲେ ମେଳା ମଣ୍ଡପ ଯାଇଣ ହରି ସାହୁକୁ ଗାଳି ଦେଲେ ଅତି କ୍ରୋଧେ। ବୋଇଲେ ଜମିଦାର, ନ ମାନିଲୁ ଗର୍ବେ ତେଣୁ ତ କ୍ରୋଧ ନହେ ମାର୍ଜନ ଦେବୁ 500 ଟଙ୍କା ନିଶ୍ଚୟ ଜରିମାନା। ଏତେ କହିବ ଦେବୁ 500 ଟଙ୍କା ନିଶ୍ଚୟ ଜରିମାନା। ମେଳା ଆସ୍ଥାନକୁ ଭାଙ୍ଗି ଫୋପାଡ଼ି ଦେଲେ। ସେଠାରେ ସେ ଲୋକ ମାଡ଼ ମାରିଲେ। ନିଜ ପୁତ୍ରକୁ ଡାକିଲେ ନିଜ ଘର ଶୋଇଲା ଯାଇ ଖଟ ପାତ୍ରରେ ଶନି କ୍ରୋଧ କଲେ ତାର ହେଲା ମଙ୍ଗଳ ଦୁର୍ଦଶା ପଡ଼ିଲା ଯେବେ ହୁଇଲା ସକାଳ ଗାଧୋଇବା କାଳେ ସେ ଜଳେ ବୁଡ଼ିଗଲା। କିଛି ଦିନ ପରେ ପୁଣି ଶଶର ପଡ଼ିଲା। କିଛି ଦିନ ରହି ପୁଣି ଜମପୁର ଗଲା। ପାଇକରା ବୁଢ଼ା ଭାଳି ଭାଳି ସିନା ହେଲା। ଜମିଦାର ଦଶା କହିଲେ ନ ସରେ। ଧନ କିଛି ନ ରହିଲା। ଭଣ୍ଡାର ମଧ୍ୟରେ ଝାଡ଼ା ଆକ୍ରାନ୍ତ ହୋଇଲା। ବଂଶପଦା ଏଇ ଘୁଞ୍ଚାଏ ଘୁଞ୍ଚାଏ ଶରୀରରୁ ମୋର ରୋଗ କ୍ଲେଶ। ଏତେ ବୋଲି ଭଗତିରେ ପ୍ରଣିପାତ ହେଲା। ହୋମ ପାଉ ସୋମାଣି ସାଷ୍ଟାଙ୍ଗ ବଳିଲା। ସେ ରହିଲା କଳସ ଜଳକୁ ନେଇଣ ତହିଁ ପ୍ରେମରେ ମାଗିଲା ପ୍ରସାଦ ଖାଇଣ। ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରୋଗ ସ୍ତୁତି ବାକ୍ୟ କହି ମନାସିଲା ଯେବେ ରୋଗ ମୁକ୍ତି ମୁହିଁ ଆହେ ମହାଗ୍ରହ ଯେବେ କୃପା ପାଇବି ନିଶ୍ଚୟ ମନାସିଲି ପାଞ୍ଚ ମେଳା ଦେବି। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ଦେଖୁ ଏହିପରି କିଛି ଦିନ ଗତ ହେଲା। ତମ ସଦନ କୃପା କଲେ ରହିଗଲା। ଦେଖୁ ଦେଖୁ ଶରୀରରୁ ଘା ଶୁଖିଗଲା, ଛିଣ୍ଡାଙ୍ଗ ମାନ ସବୁ କଅଁଳି ହୋଇଲା। ଦେଖି ନଗର ଲୋକ ତାଟକା ହୋଇଲେ। ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣାମିଲେ। ଜମିଦାର ଘର ପୁର ପରି ଜମିଗଲା। ଧନ ଜନ ଗୋପଲକ୍ଷ୍ମୀ ସମ୍ପୂର୍ଣ୍ଣ ହୋଇଲା। ଦିନ ଦିନ ଶନିମେଳା ହେଲା ବର୍ତ୍ତମାନ। ନଟିଆ ବରିକ ନାମେ ଥିଲା ଜଣେ ଲୋକ। ଦୁନିଆ ହେଲା ନହେଲା ବାଳକ ତୁମ ତିନି ହେଲା ନହେଲା ବାଳକ ତୁମ ଦ୍ୱାରା ଦେଖି ପୁତ୍ର। ତେଣୁ ସେ ଶନୀଶ୍ୱରଙ୍କୁ ବିନୟ ଜଣାଇଲା। ତିନି ଲାଗିଲା ଅଳସ। ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତକୁ ମାରି ପକାଇବା। ମୁଖରେ ମଧୁର କଥା ଅନ୍ତରେ କଚୁରୀ। 6 ମାସ ହେଲା ମନ ସାଧ ଖାଇବାକୁ। ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠାପଣା କରିଲେ ତିଆରି। ପୁର ମଧ୍ୟରେ ବାଳିଏ କାଳକୁଟ ଭରି ଛେନାପଣା କଲେ ଗୁଡ଼ କୋଚିଳା ମିଶାଇ। ଅତି କପଟ ବାକ୍ୟରେ ତାକୁ ସମଝାଇ ମରୁ ଛାଡ଼ିବ ହେଇ ପାଣି ପିଇଦେଲେ ମନ ସାଧ ମେଣ୍ଟିଯିବ ପିଠାକୁ ଖାଇଲେ। ଶୁଣି ଅହଲ୍ୟା ବାକ୍ୟ ପ୍ରମୋଦ ଗଣିଲା। ମନରେ ତାହାକୁ ସନ୍ଦେହ ହୋଇଲା। ଶୁଣି ଦେଲା ସପତଣୀକୁ ସମସ୍ତେ।
ନଟିଆ ପୁଣି ଘଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମଉନେ ରହିଲା। ଅହଲ୍ୟାଙ୍କୁ ତାଙ୍କଠାରୁ ଭିନ୍ନ କରାଇଲା। ଦାସ ଆସି ଖୋଲିଥିଲା ରନ୍ଧାବଢ଼ା ପାଇଁ। ବହୁ କଥା କାନେ କାନେ କହିଲା ବୁଝାଇ, କେବେ ହେଲେ ଅହଲ୍ୟା ତାଙ୍କ ପାଶେ ନ ପଶିବୁ, ଜ୍ୱର ହେଲେ ପାନ ଖଣ୍ଡେ ସୁଦ୍ଧା ନ ଖାଇବୁ, ଜ୍ୱର ହେଲେ ପାନ ଖଣ୍ଡେ ସୁଦ୍ଧା ନ ଖାଇବୁ, ଶନିବାର ମନରେ କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତୋ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚଳିଲା ଶନି ସରପାଦ ଯାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ। ଦଶବାସୀ ମାନଙ୍କ ସହିତ ରତ୍ନବାସ କଲେ। ବୋଇଲେ ଗୋ ନାରୀ ଅହଲ୍ୟା ପାଶରେ ଦରମା ଦେବୁ ଜାଣ ସକଳ ମାସରେ, କେବେ ଦରମା ଦେବୁ ଜାଣ ସକଳ ମାସରେ। ଏହା ଶୁଣି ଦଶବାସୀ ହୋଇଲେ ଅନ୍ତର। ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମିଶି ଅହଲ୍ୟାକୁ ବାନ୍ଧି ମାଣ ମରାଇଲେ। ସିନା ଲେଖା ପିନ୍ଧାଇ ଘରୁ ତଡ଼ିଦେଲେ। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ। 7 ମାସ ଗର୍ଭଧାର ଥିଲା ତ ତନକୁ। ପାଦ ପାଦେ ମୁଣ୍ଡ ଚରଣ ଚଳିଲା, ପାଦେ ପାଦେ ମୁଣ୍ଡ ଚକ୍ର ପରି ବୁଲାଇଲା। ପାଦେ ଗଲେ ପୁଣି ଡାକେ ଶନୀଶ୍ୱର, ଏ ଘର ଶୁଣ ମତେ ପ୍ରଭୁ ରକ୍ଷା କର, ତୁମେ ନ ରଖିଲେ ମୋର ନାହିଁ ଆନ ଗତି, ବିଦେଶ ପ୍ରତିବାଦ କିଛି ନ ଜାଣନ୍ତି, ସବ ଶନି ମାନେ ମତେ ଘଉଡ଼ାଇ ଦେଲେ। ଏତେ କହୁ ଧର ବାକ୍ୟ ବୁଝାଇ, ଏଇଟା ଅନ କଷ୍ଟ ପୁଣି ବନବାସ ଦୁଃଖ, ସକଳ ବିପଦ ମତେ ଗ୍ରହରାଜ ରଖ। ଏହିପରି ବାଳି ଯେଉଁ ଆକୁଳିଆ କାନ୍ଦିଲା। ଶନୀଶ୍ୱର ଅନ୍ତର ରଜା ହୋଇ ବସିଲା ଗାଦିରେ। ଏଥୁ ଅନଧରେ ଶୁଣ ସପତଣୀଙ୍କ ଦୋଷା। ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟା ନ ଦେଖି ତାର ହଂସା ଉଡ଼ିଗଲା। କେଣେ ଗଲା ବୋଲି ପୁଣି ପତିଙ୍କୁ ପୁଛିଲା। ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ। ରାତିରେ ଉଠୁନା ମୁତିଲା ଦେଇ ପିଣ୍ଡିଠାରେ। ଦେଇ ପିଣ୍ଡିଠାରେ ଆମେ କହିବାରୁ ଖାଲି ଛିଡ଼ି ଛିଡ଼ି ହେଲା। ରାତି ରାତିରେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ। ଖୋଜି ଖୋଜି ଥକିଲୁଣି ପତା ମିଳୁନାହିଁ। ଅକାରଣ ସିନା ତୁମେ ଦେବ ଦୋଷ। ଭଲ କରି ଦଶ ସେମାନଙ୍କଠୁ ବୁଝି ଆସ, ଭଲ କରି ଦଶ ସେମାନଙ୍କଠୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା। ଆହାରେ ଦୟ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନତି ସହି। 7 ମାସ ଗର୍ଭଧର ଥିଲା ବାଳା ବହି। କାହିଁ ପରି କେଉଁ ଯିବି ପାଇବି ସନ୍ଧାନ। ଏତେ ବୋଲି ଯୋଗୀ ବେଶ ଧରି ଧରି କେନ୍ଦ୍ର ହେବ ଯାଇ ଅହଲ୍ୟାକୁ ନବାହନି ଭିକ୍ଷା କରି ନାହିଁ। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ। ସୁଦାମ ହୋଇଛି ରାଜା ସେହି ନଗରରେ। ରାଜା ରାଜ ନାରାୟଣ ଧର୍ମଶାଳାର ପ୍ରଭାତେ ଶନିଶ୍ୱରଙ୍କୁ ଚିନ୍ତା ଶନିବାରେ ଶନିନାଙ୍କୁ ପ୍ରଣାମ କରିଲା। ମନେ ମନେ ପାଞ୍ଚ ମେଳା ମାନସିକ କଲା। ପୁଅ ଭାରି ଯାଙ୍କୁ ପ୍ରଭୁ ଦିଅ ହେ ମିଳାଇ, ପାଇଲେ ଆନନ୍ଦ ମେଳା କରିବେ ଗୋସାଇଁ। ଏତେ ବୋଲି ଅନ୍ତପୁର କଲା କାର୍ଯ୍ୟ ଦୌଡ଼ିବା ଆସିଲେ ତହିଁ ଶୁଣିବାକୁ ଗୀତ। ଦଶ ଆସି ମନ କର୍ଣ୍ଣ ଡେରି ଶୁଣୁଥିଲେ। ପିତାଙ୍କ ଚିହ୍ନିବା ପାଇଁ ଅହଲ୍ୟା ସତୀ ଏଇକି ଏକ ଏଇକି ନଟିତନ ଅବସର ପୁଣି ହୋଇଲା। କେତେ ପୁତ୍ର ମାନେ ପାଇଲେ କୁମର, କେତେ ଛୋଟା କେବା ଆରୋଗ୍ୟ ହୋଇଲେ, କେତେ ଅନ୍ତ ଚକିବା ଜଗତ ଦେଖିଲେ। ଏହିପରି ଅଟେ ଶନି ମହିମା, କେ କହିପାରେ ତ ମହିମା ସୀମା। ମାକୁ ମାଉସୀ ମାନେ ଦିଅ ହୁଳ ହୁଳି ଅନ୍ୟବେଳା ଦେହପରି ହୋଇଥାଏ। ମୀଣାନାଶ ଜନ ଉଠି ପଳାନ୍ତି। ଶନୀଶ୍ୱର ତାର ଘରେ ଅରିଷ୍ଟି କରନ୍ତି। ଏ ପୁରାଣ ଯାହା ଘରେ ଥିବା ଯତ୍ନରେ ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ରାକ୍ଷସ କିଛି ନ କରିପାରିବେ। ଶନି ଗୋଟେ ସବେ ଡଳି ପଳାଇବେ ଆନନ୍ଦରେ। ପୁଣି ଥରେ ଦିଅ ହରି ବୋଲ ସୁଧ ପୁଣି ଗୀତ ଦିଅ ମହାକୁ ସମସ୍ତେ ଜୟ ଧ୍ୱନି କର ଶନିବାର ନାମେ।
ହରି ବୋଲ।
ସମତ ହୋଇଲା ଏହି ମେଳାର ବିଧାନ। ବୀର କିଶୋର ଚିନ୍ତା କଲେ ଶନିବାର ଲେଖିଲେ ଏହି ମେଳା ଭକତିରେ ଜୟ ହୁଅନ୍ତୁ ସଦାଇ। ଓಂ କୁଶତ୍ରୟ ଗୋମୟ ସହ ବଜ୍ର ବଜ୍ରା ହବେନ ପୁନଃ କୁଶତ୍ରୟ ପରୁଷମୟ ପରୁଷମୟ ଉଦକେନ ପଲିପ୍ୟ ଉଧୃତ୍ୟ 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 ଉଭୁକ୍ଷ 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 ଇତି ପଞ୍ଚଭୂ ସଂସ୍କାରେଣ ଅଗ୍ନି ସ୍ଥାପନ। ଦୟା ଦେହ ସ୍ୱାହା ଇଦಂ ଅଗ୍ନये ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଛସ୍ୟ ବିରୂପାକ୍ଷ ଋଷି ଦୃଷ୍ଟତୁ ଗାୟତ୍ରୀ ଛନ୍ଦ ଓಂ ବୀଜ ମଂ ଶକ୍ତି ଦଧିଜି ଗୋତ୍ରସ୍ୟ ଘୃତ କଜଳ ଅଗ୍ନି ଅର୍ଚନେ ବିନିଯୋଗ। ଓಂ ବିକ୍ଷଣଂ ପ୍ରକ୍ଷଣଂ ଶୈବ ତାଡ଼ନ ଚାପକୋଷଣ ମୁଦ୍ରା କୋଟି ମହାମୁଦ୍ରା ପରମେ ନମ ଜ୍ଞାନାୟ ନମ ବୈରାଗାୟ ନମ ঐ ସୂର୍ଯ୍ୟ ନମ ଗ୍ରହଣପତି ଆଚମନ୍ୟ ସୁଧା ବିକ୍ଷଣଂ ବିକ୍ଷଣ ପୃକ୍ଷଣଂ ସ୍ୱାହା। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ପୂର୍ବାଘାର। ଓಂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଦକ୍ଷିଣାଘାର। ଓಂ ଅଗ୍ନये ସ୍ୱାହା ଅଗ୍ନये ପଶ୍ଚିମାଘାର। ଓಂ ସୋମାୟ ସ୍ୱାହା ସୋମାୟ ଉତ୍ତରାଘାର।
ହବାମହେ ବସୁ ମମ ସ୍ୱାହା ଇଦं ଗଣପତये ନମଃ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତये। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ ସ୍ୱାହା ଇଦं ରଘୁନାଥ ସପରିବାରାୟ ସ୍ୱାହା ଇଦं ହୋମ ଫଟ ହନୁମତये। ଓಂ ଉତ୍ତିଷ୍ଠ ପୁରୁଷେ ପିଂସ ପିସେ ଭୟ ମେ ସମୁପସ୍ଥିତ ଯଦି ସଖ୍ୟମସଖ୍ୟଂ ଚ ଓಂ ଧୁମ୍ ଦୁର୍ଗେ ଭଗବତୀ ସମये ସ୍ୱାହା ଇଦं ମା ଶାରଦାଇ। ଓಂ ଆକୁଷ୍ଟେନ ରଜସା ବର୍ତ୍ତମାନ ହିରଣ୍ୟନ ଅମୃତମର୍ତ୍ୟଞ୍ଚ ହିରଣ୍ୟନ ସବିତା ରଥେନ ଦେବୋ ଜାତି ଭୁବନାନି ପଶ୍ୟନ ସ୍ୱାହା ଇଦं ରବି ମହାଗ୍ରହାୟ। ଓಂ ସ୍ୱାହା ଇଦं ଶୁକ୍ର ମହାଗ୍ରହାୟ। ଓಂ ସ୍ୱାହା ଇଦं ଶନୀଶ୍ୱର ମହାଗ୍ରହାୟ। ସ୍ୱାହା ରାହୁ ମହାଗ୍ରହାୟ ସ୍ୱାହା। ନମ ସ୍ୱାହା ଇଦं କେତୁ ମହାଗ୍ରହାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ଯମାମୃତା ସ୍ୱାହା ଇଦं ଧର୍ମେଶ୍ୱର ମହାରୁଦ୍ରାୟ। ଓಂ ସ୍ୱାହା ଇଦं ଗୋಂ ଗୋରେଖନାଥ ମହାରୁଦ୍ରାୟ। ଓಂ ଉତ୍ତିଷ୍ଠ ପୁରୁଷେ ବସ୍ତ୍ରେ ବହି କିଣାବହ ସ୍ୱାହା ଇଦं ପୁଣ୍ୟ ସ୍ୱାହା ଇଦं ଚ ଜନସ୍ୟ ପୁଣ୍ୟକାମାୟ ସ୍ୱାହା। ଅଗ୍ନି ଶାନ୍ତିକରଣେ ସ୍ୱାହା। ଦେବ ସମିଧୋ ଗଚ୍ଛ।
ଆମର ଏବେ ଓଷା ପାଇଯାଇଛି ଆଉ ଓଷା ଭୋଗ ସମସ୍ତଙ୍କୁ ଭୋଗ ବଣ୍ଟା ହେବ। ତାପରେ ସେ ସବୁ ଆମେ ରହିବେ, ସେ ସବୁ ରହିବେ ଘରେ, ଆମେ ଯିବୁ ବୁଲିବା ପାଇଁ। ଦେଖନ୍ତୁ, ମୋ ବୋଉ ଏବେ ଭୋଗ ଦେବ ଛୁଆଙ୍କୁ ସବୁ। ପାଇଗଲା ଶନିମେଳା ଓଷା। ଭିଡ଼ିଓଟା ପୁରା ଫୁଲ୍ ଦେଖିବେ।